ମର୍ତ୍ତ୍ୟରେ ଫୁଟିଛି ସ୍ୱର୍ଗର ପାରିଜାତ ଫୁଲ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବାସ୍ତବ, ଯାହା ଧରାପୃଷ୍ଠ ପାଇଁ ଏକ ଶୁଭ ସଂକେତ ବୋଲି ଗ୍ରହଣ କରାଯାଉଛି। ତେବେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦେବଦାନବଙ୍କ ଦ୍ୱାରା ସମୁଦ୍ର ମନ୍ଥନରୁ ପାରିଜାତ ଫୁଲର ଉତ୍ପତ୍ତି। ଏହି ସୁନ୍ଦର ଫୁଲର ସୌନ୍ଦର୍ଯ୍ୟ ଏବଂ ସୁଗନ୍ଧରେ ଆକୃଷ୍ଟ ହୋଇ ଦେବରାଜ ଇନ୍ଦ୍ର ସ୍ୱର୍ଗପୁରକୁ ନେଇ ନନ୍ଦନକାନନରେ ସ୍ଥାପନ କରିଥିଲେ। ପରେ ସ୍ୱର୍ଗରୁ ମର୍ତ୍ତ୍ୟକୁ ପାରିଜାତ ଆଣି ରାଣୀ ରୁକ୍ମିଣୀଙ୍କୁ ଉପହାର ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ସେହି ସମୟରୁ ମର୍ତ୍ତ୍ୟରେ ପବିତ୍ର ଓ ଶୁଭ ବୋଲି ବିଶ୍ୱାସ କରାଯାଉଥିବା ପାରିଜାତ ଫୁଲର ସୃଷ୍ଟି। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ପୌର ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ରପୁରରେ ଦେଖିବାକୁ ମିଳିଛି ଫୁଟିଥିବା ପାରିଜାତ ଫୁଲ। ଏଠାକାର ବାସିନ୍ଦା ଶୁକଦେବ ତ୍ରିପାଠୀଙ୍କ ବଗିଚାରେ ଫୁଟିଛି ଏହି ପାରିଜାତ ଫୁଲ, ଯାହାର ଦର୍ଶନ ପାଇଁ ଲାଗିଛି ଲୋକଙ୍କର ଧାଡ଼ି। ଆଜିକୁ 30 ବର୍ଷ ତଳେ ତାଙ୍କ ବଡ଼ ପୁଅ ଆଣି ଘର ବଗିଚାରେ ଲଗାଇଥିଲେ ପାରିଜାତ ଫୁଲର ଗଛ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହ ପାରିଜାତ ଫୁଲ ଗଛର ଯତ୍ନ ନେଇ ଆସୁଥିଲେ ଶୁକଦେବଙ୍କ ସହଧର୍ମିଣୀ। ତେବେ ଦୀର୍ଘ 30 ବର୍ଷର ଅପେକ୍ଷା ପରେ ଫୁଲ ଫୁଟିଥିବାରୁ ପରିବାରରେ ସମସ୍ତେ ବେଶ୍ ଆନନ୍ଦିତ। ଅନ୍ୟପଟେ ଗଛ ଲଗାଇଲେ ମଧ୍ୟ ଫୁଲ ଫୁଟିବା ଅନିଶ୍ଚିତତା ମଧ୍ୟରେ ରହୁଥିବା ବେଳେ ବର୍ତ୍ତମାନ ଲାଗି ରହିଥିବା ଏକ ସଙ୍କଟ ସମୟ ପରିପ୍ରେକ୍ଷୀରେ ପାରିଜାତ ଫୁଲ ଫୁଟିବା ବେଶ୍ ଏକ ଶୁଭ ସଂକେତ ବୋଲି ବିଶ୍ୱାସ କରାଯାଉଛି। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ନା ପରିଚୟଟା?
ମୋର ନାମ ଶ୍ରୀ ପ୍ରମୋଦ କୁମାର ଦାସ। ମୁଁ ଏଇ ପୋଲିସ ଲାଇନ୍ର ମନ୍ଦିରରେ ପୂଜକ ଅଛି।
ଯୋଉ ବାରିପଦା ସହରରେ ପାରିଜାତ ଫୁଲ ଫୁଟିଛି, ତାର
ଏ ନିଶ୍ଚୟ ଆମ ପୃଥିବୀ ପାଇଁ ହିଁ ଉପକାର, ମାନେ ଗୋଟେ ଶୁଭ ସଂକେତ। ଆମ ବାରିପଦା ପାଇଁ ବି ଆହୁରି ବିଶେଷ ଶୁଭ ସଂକେତ। ଏ ଯେଉଁ ଆମର ମହାମାରୀ ଆସିଛି, କରୋନା ମହାମାରୀ, ଏହାର ନିଶ୍ଚୟ ଇଏ ଦୂର ହେଇଯିବ। ଏ ପୁଷ୍ପ ହେଉଛି ସ୍ୱର୍ଗର ପୁଷ୍ପ। ତାକୁ ଇନ୍ଦ୍ରଙ୍କ ଇଏରେ ଥିଲା, ତାକୁ ଶ୍ରୀକୃଷ୍ଣ ଆଣିଥିଲେ ମର୍ତ୍ତ୍ୟକୁ ରୁକ୍ମିଣୀଙ୍କ ପାଇଁ। ତେଣୁ ଏହାର ଇଏ ନିଶ୍ଚୟ ଆମର କରୁଣା ଇଏ ନିଶ୍ଚୟ ଦୂରୀଭୂତ ହେବ। ଏଇଟା ଏକଦମ ବହୁତ ଭଲ ଇଏ ଶୁଭ ସଂକେତ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।